Friends, welcome to Om Sairam Kitchen. ଆଜି ମୋର ଆଉ ଗୋଟେ ନୂଆ ରେସିପି, ପନିର ବଟର ମସଲା। ପନିର ବଟର ମସଲା ପାଇଁକି ଆମର ଏଇସବୁ ସାମଗ୍ରୀ କହିଦେଉଛି। ଏଠି ପନିର ମୁଁ ନେଇଛି 300 ଗ୍ରାମ, 2ଟା ମିଡ଼ିୟମ୍ ସାଇଜ୍ର ପିଆଜ, ଟମାଟୋ ଗୋଟେ, ଅଦା ରସୁଣ, କସ୍ତୁରୀ ମେଥି ଆଉ ବଟର ନେଇଛି, ଚିନି, ଗ୍ରୀନ୍ ଚିଲି ଯୋଡ଼େ ନେଇଛି ଆଉ ରେଡ଼୍ ଚିଲି ଗୋଟେ ନେଇଛି, କାଜୁ 5-6ଟା ନେଇଛି। ଏଠି ଲୁଣ, ହଳଦୀ, ଜିରା ପାଉଡ଼ର, ଧନିଆ ପାଉଡ଼ର, ଚିଲି ପାଉଡ଼ର, ଗରମ ମସଲା ଆଉ ମ୍ୟାଗି ମସଲା। ଚାଲନ୍ତୁ ଆମର ଦେଖିବା ପନିର ବଟର ମସଲା। ବଟର ମସଲା ପାଇଁକି ଆମେ ଆଗ ଫାଷ୍ଟ ଗ୍ରେଭି ତିଆରି କରିବା। ଆଉ ଏଥର କରେଇ ତାତିଗଲାଣି। ଗ୍ରେଭି ତିଆରି କରିବା ପାଇଁ ଆମେ ବଟର ନେବା। ବଟର ତାତିଗଲାଣି, ଏବେ ଅଦା ରସୁଣ ପକାଇବା। ଗ୍ୟାସ୍ ଫ୍ଲେମ୍ ଟିକେ କମେଇଦେବା। ପିଆଜ ପକାଇବା। ଗ୍ୟାସ୍ ପିଆଜ ଆମେ 2 ମିନିଟ୍ ପାଇଁକି ଭାଜିବା। ଟମାଟୋ ପକାଇବା। ଗ୍ୟାସ୍ ଲୋ ଫ୍ଲେମ୍ କଲେ ଗ୍ରୀନ୍ ଚିଲି, ରେଡ଼୍ ଚିଲି, କାଜୁ, ତାକୁ ଲୋ ଫ୍ଲେମ୍ରେ 2 ମିନିଟ୍ ପାଇଁକି ଘୋଡ଼େଇ ଦେବା। ମସଲା ଆମର ଏବେ ଭାଜି ହେଇଗଲାଣି। ଆକୁ ଆମେ ଗ୍ୟାସ୍ ବନ୍ଦ କରିଦେବା। ଥଣ୍ଡା ହେବା ପାଇଁକି 5 ମିନିଟ୍ ଛାଡ଼ିଦେବା। ଥଣ୍ଡା ହେଇଗଲେ ଆକୁ ଆମେ ଗ୍ରାଇଣ୍ଡିଙ୍ଗ କରିବା। ତ କ'ଣ 5 ମିନିଟ୍ ଥଣ୍ଡା ହେଇଗଲା, ମୁଁ ଗ୍ରାଇଣ୍ଡିଙ୍ଗ କରିକି ଆଣିଛି। ଆଉ ଦେଖନ୍ତୁ କେମିତି ବଢ଼ିଆ ଭାବରେ ପେଷ୍ଟ ହେଇଯାଇଛି। ତ ଆମେ ଏଥରକ ବଟର ପକାଇବା। କଲର୍ ଆସିବା ପାଇଁକି ଫାଷ୍ଟ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ପକାଇବା। ଦେଖନ୍ତୁ କେମିତି ନାଲି ହେଲାଣି। ଆଉ ଜିରା ଗୋଟେ ଚାମଚ, ଧନିଆ ଅଧ ଚାମଚ। ପେଷ୍ଟ କରିକି ରଖିଛି, ପେଷ୍ଟ ପକାଇବା। ଟିକେ ଲୋ ଫ୍ଲେମ୍ କରିକି 2 ମିନିଟ୍ ପାଇଁକି ଘୋଡ଼େଇ ଦେବା। ହେଇଗଲାଣି, ଘୋଡ଼ଣୀ କାଢ଼ିଦେବା। ଚିନି ପକାଇବା, କସ୍ତୁରୀ ମେଥି, ଏବେ ଆମେ ମ୍ୟାଗି ମସଲା ପକାଇବା।
ପନିର କ୍ୟୁବ୍ ପକାଇବି। ପନିର ଏମିତି ଛୋଟ ଛୋଟ କରିକି କାଟିକି ରଖିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେତେ ଖୁବ୍ କମ୍ ସମୟ ଭିତରେ ପନିର ବଟର ମସଲା ହେଇଯାଉଛି। ଅଳ୍ପ ଜଷ୍ଟ ଟିକେ ପାଣି ଦେବା। ଆଉ 2 ମିନିଟ୍ ପାଇଁକି ଘୋଡ଼େଇ ଦେବା ଲୋ ଫ୍ଲେମ୍ରେ। କାଢ଼ିବା। ଦେଖନ୍ତୁ, ଆମର ଏବେ ପନିର ବଟର ମସଲା ହେଇଗଲାଣି। ଗରମ ମସଲା ପକାଇବା। ସର୍ଭ କରିଦେବା, ଗୋଟେ ପ୍ଲେଟ୍କୁ କାଢ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, କେମିତି ଦେଖାଯାଉଛି ଆମର ପନିର ବଟର ମସଲା। ପନିର ବଟର ମସଲା ହେଇସାରିଛି। ଆଉ ଏ ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ରହୁଛି, ଧନ୍ୟବାଦ।